ଏଇଟା ହେଇପାରିଲା ନାହିଁ ଏବଂ କାଳେ ଚାଷୀମାନଙ୍କର ଯେଉଁ ଇସ୍ୟୁ, ଏ ଇସ୍ୟୁ ରାଜରାସ୍ତାକୁ ଚାଲି ଆସିବ, ସେଥିପାଇଁ ହୁଏତ ଏଇଟା ଗୋଟେ ବିଜେଡ଼ି ଦଳର ମଧ୍ୟ ଗୋଟେ ଗେମ୍ ପ୍ଲାନ୍ ହେଇଯାଇପାରେ। ଏବଂ ନହେଲେ ଏଇ ଯେଉଁ ଭଦ୍ରଲୋକ ଯାହାକୁ କାଲି ନିଲମ୍ବିତ କରାଯାଇଛି, ୟାକୁ 3 ବର୍ଷ ତଳୁ ବଳିଷ୍ଠ ପ୍ରମାଣ ଥାଇକି ନିଲମ୍ବିତ କରାଯାଇ ପାରିଥାନ୍ତା। ଦ୍ୱିତୀୟ କଥା ହେଉଛି, ଏବଂ ନିଲମ୍ବିତ କରାଯିବା କଥା କାହାକୁ? ଯିଏ ମନ୍ତ୍ରୀ ଅଛନ୍ତି ପ୍ରତାପ ଜେନା, ଯିଏକି ଯାହା ନାଁରେ 302 ଅଛି ଏବଂ ଯାହାକୁ ମାନେ କୋର୍ଟ ମଧ୍ୟ ପ୍ରୋନାଉନ୍ସମେଣ୍ଟ କରିଛନ୍ତି, ଆମେ ମଧ୍ୟ ପ୍ରେସ୍ କନଫରେନ୍ସ ମାଧ୍ୟମରେ କହିଥିଲୁ। ଏବଂ ସବୁଠୁ ବଡ଼ କଥା ହେଲା, ଆମେ ଯେଉଁଟା କହିଥିଲୁ ତାପରେ ମାନ୍ୟବର ମନ୍ତ୍ରୀ ମଧ୍ୟ ବିଧାନସଭାରେ କହିଛନ୍ତି ଯେ ତାଙ୍କ ସମ୍ପର୍କରେ ଇନଭେଷ୍ଟିଗେସନ ହେଉଛି। ଜଣେ ମନ୍ତ୍ରୀଙ୍କ ବିରୁଦ୍ଧରେ ପୋଲିସ କେମିତି ଇନଭେଷ୍ଟିଗେସନ କରିବ? ତେଣୁ ଗଣେଶ ଜଗଦେବ, ଯେଉଁ ଜଗଦେବ ବାହୁବଳୀ ଯିଏ ଅଛନ୍ତି, ବଦମାସି କରିଥିଲେ, ତାଙ୍କୁ ସସ୍ପେଣ୍ଡ କରିଛନ୍ତି, ତାଙ୍କଠୁ ଆହୁରି ବଦମାସି କରିଛନ୍ତି ମାନେ ଆପଣଙ୍କର ଆଇନ ମନ୍ତ୍ରୀ। ତେଣୁ ତାଙ୍କୁ କାହିଁ ସସ୍ପେଣ୍ଡ କରାଯାଉନି, ଏକ୍ସପେଲ୍ କରାଯାଉନି? ତେଣୁ ଗୋଟିଏ ୟାର୍ଡ ଷ୍ଟିକ୍ରେ ସବୁ ମେଜରମେଣ୍ଟ କରିବା କଥା, ଧର୍ମଦଣ୍ଡରେ ଏ ଯେଉଁ ସମସ୍ତଙ୍କୁ ଗୋଟିଏ ପ୍ରକାର ନ୍ୟାୟ ମିଳିବା କଥା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ିର ସୁପ୍ରିମୋ କାହିଁକି ଟାଣଟୁଣା ନୀତି ଅବଲମ୍ବନ କରୁଛନ୍ତି, ତାହା ଆମେ ବାସ୍ତବିକ ଜାଣିପାରୁନାହୁଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।